ମଣିଷ ମହାପୁରୁଷ, ପରମ ପୁରୁଷ, ପୁରାଣ ପୁରୁଷଙ୍କଠାରେ ମଧ୍ୟ ଏହି ହୀନ ଜାତିଭେଦର ଆରୋପ କରେ। ଜାତିଭେଦର ବାଡ଼ ଅତିକ୍ରମ କରି ନପାରି ନିଜେ ଦୂରେଇ ଯାଏ ଜିଅନ୍ତା ଦିଅଁଙ୍କଠାରୁ। ସତରେ କଣ ଦିଅଁ କେବେ ଅଛୁଆଁ ହୋଇପାରନ୍ତି?
ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଈ ଲୋଟି ଗଲା ତା ଚରଣ ତଳେ, କେତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ, ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମୋହ ମନୁ କଟିଲା ଅଳସ। ଝଡ଼ି ପଡ଼ିଲା ମଥାରୁ ଯେତେ ଅହମିକା, ଜାଣିଲି ଆସିଛି ଏକା ଯିବି ହୋଇ ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ, ସେ ମୋ ଜରିଆ କୁଳିଆ ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଏତେ ଆପଣାର ପଣେ ମଣି ନେବ ବୋଲି, ଭକତ ଗଣରେ ଜଣେ ଗଣି ନେବ ବୋଲି। କଟିଯିବ ବୋଲି ପାପ ଅମାପ ଅମାପ, ଥରେ ଦେଖିଦେଲେ ତାର ମନ ଭୁଲା ରୂପ। ଜାଣି ତ ନଥିଲି ମୁହିଁରେ, ଆଖି ଲୁହେ ଦେଲି ତା ପାଦ ଧୋଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଏ ଦେହ ରଥକୁ ପଥେ ବାହି ନେବା ପାଇଁ ସାରଥି ରୂପେ କେଶବ ଲୀଳା କରୁଥାଇ। ଏତେ ଅଗୋଚର କଥା ଗୋଚର ହୋଇଲା, ଥରକ ଛୁଆଁ ଯେମିତି କାନେ କହିଗଲା। ଯାହା ଦେଖୁ ସବୁ ନାହିଁ ନାହିଁ ରେ, ସତ୍ୟ ସୁବର୍ଣ୍ଣ କ୍ଷେତ୍ରର ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଈ ଲୋଟି ଗଲା ତା ଚରଣ ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ଅଛୁଆଁ ଦିଅଁଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ଗୁରୁଙ୍କୁ ଆଶ୍ରୟ କରି